ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର। ରେଳଗୁଡ଼ାର ଅଧିଷ୍ଠାତ୍ରୀ ଦେବୀ ମା ମାଉଳି ଦେବୀଙ୍କ ବାର୍ଷିକ ମଣ୍ଡି ଯାତ୍ରା ଅନୁଷ୍ଠିତ। କୋକସରା ବ୍ଲକ ଅନ୍ତର୍ଗତ ରେଳଗୁଡ଼ାଠାରେ ମା ମାଉଳି ଦେବୀଙ୍କ ମଣ୍ଡି ଯାତ୍ରା ଅନୁଷ୍ଠିତ ହୋଇଛି। ଏହି ଯାତ୍ରା ପ୍ରତିବର୍ଷ ମାଘ ପୂର୍ଣ୍ଣିମାରେ ମଣ୍ଡି ଯାତ୍ରା ଅନୁଷ୍ଠିତ ହୁଏ। ଏହି ଯାତ୍ରାରେ ଅଞ୍ଚଳ ଦେବାଦେବୀମାନଙ୍କୁ ନିମନ୍ତ୍ରଣ କରି ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବା ସହ ତାଙ୍କୁ ବନ୍ଦାପନା ଦେଇ ମାଙ୍କ ଦେବୀ ମାଙ୍କ ପୀଠରେ ସ୍ଥାପନ କରାଯାଇ ପୂଜାର୍ଚ୍ଚନା କରାଯାଇଥାଏ। ଏହି ଯାତ୍ରାରେ ଓଡ଼ିଶା ତଥା ରାଜ୍ୟ ବାହାରୁ ଶ୍ରଦ୍ଧାଳୁ ଆସି ମାଙ୍କ ଦର୍ଶନ କରି ଆଶିଷ ଲାଭ କରିଥାନ୍ତି। ଏହି ଯାତ୍ରାରେ ଶ୍ରଦ୍ଧାଳୁମାନଙ୍କ ମନୋରଞ୍ଜନ ପାଇଁ ଯାତ୍ରା, ମୀନା ବଜାର ତଥା ରାତ୍ରିରେ ନୃତ୍ୟ ଗୀତ ପରିବେଷଣ କରାଯାଇଥାଏ। ଏହି କାର୍ଯ୍ୟକ୍ରମରେ ପୂଜା କମିଟିର କର୍ମକର୍ତ୍ତା ଶ୍ରୀଯୁକ୍ତ ଭାରତୁ ନାୟକ, ଶ୍ରୀଯୁକ୍ତ ଅନିରୁଦ୍ଧ ବେଶ୍ରା, ଶ୍ରୀଯୁକ୍ତ ବୈକୁଣ୍ଠ ସୋରି, ଶ୍ରୀଯୁକ୍ତ ଭରତ ମାଝୀ, ଶ୍ରୀଯୁକ୍ତ ଧନୁର୍ଜୟ ମାଝୀ, ଅନନ୍ତ ନାୟକ, ଭୁଜବଳ ସୋରି, ସୁଶାନ୍ତ ନାୟକ, ଅର୍ଜୁନ ନାଗ ତଥା ଗ୍ରାମର ଯୁବଗୋଷ୍ଠୀ ମୁଖ୍ୟ ଭୂମିକା ଗ୍ରହଣ କରି କାର୍ଯ୍ୟକ୍ରମକୁ ସାହାଯ୍ୟ ସହଯୋଗ ସହ ସଫଳ କରାଇଥିଲେ। କଳାହାଣ୍ଡି ଜିଲ୍ଲା ପ୍ରତିନିଧି କୃଷ୍ଣା ଦାସ ନାୟକଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ। ଓଡ଼ିଶା ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡିଆ, ଆମ ଓଡ଼ିଶା ମାଟିର ଖବର। ଏବେ ସତ ଦେଖିବ ଓଡ଼ିଶା।